ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ ପିଲେ। ଆଜି ମଙ୍ଗଳେ ଅଇଲା ଉଷାର ଦଶମ ପଦ, ଅନ୍ତିମ ପଦ, ଶେଷ ପଦକୁ ସମାପନ କରିବା। ପୁଣି ଆଉ ଗୋଟେ ପିରିୟଡ଼ରେ ସମସ୍ତ ପଦର ସଂକ୍ଷିପ୍ତ ପ୍ରଶ୍ନକୁ ମୁଁ ତୁମମାନଙ୍କୁ ଡାକିଦେବି। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନ କାମଦଂ ମୋକ୍ଷଦଂ ଶୈବ ଓଙ୍କାରାୟ ନମଃ। ହେଲେ ଅନ୍ତିମ ପଦରେ କ'ଣ ବର୍ଣ୍ଣନା କରାହେଇଛି, ତମମାନେ ଟିକେ ପରେ ଶୁଣିବ। ପ୍ରକୃତି ସୁନ୍ଦରୀ ଉଷାକୁ କମଳ ନୟନା, କୋକିଳ କଣ୍ଠୀ, ପଲ୍ଲବ କରା ତଥା ଯୋଗେଶ୍ୱରୀ ରୂପରେ ବର୍ଣ୍ଣନା କରି ସ୍ୱଭାବ କବି ଯେଉଁ ମାନ୍ୟତା ଦେଇଛନ୍ତି, ତାହା ଅନ୍ୟତ୍ର ବିରଳ। ସେ ଗଙ୍ଗାଧର ମେହେର 1862 ମସିହାରେ ବରପାଲ୍ଲୀରେ ଜନ୍ମ ନେଇଥିଲେ। ଅଳ୍ପ ଶିକ୍ଷିତ ତଥା ନିଃସ୍ୱ ଏହି ବାଣୀପୁତ୍ର କାଳକ୍ରମେ କାବ୍ୟ କବିତାରେ ଅଳଙ୍କୃତ ହୋଇ ଏବଂ ବିଦ୍ୟାଭାରତୀକୁ ଅଳଙ୍କୃତା କରି ଉତ୍କଳ ପଦ୍ୟ ସାହିତ୍ୟକୁ ବିଭୂଷିତ କରିଛନ୍ତି। କବିତା ମଙ୍ଗଳେ ଉଷା କବିକୃତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଆନୀତ। ଆମେ ଏ ବିଷୟରେ ବିଭିନ୍ନ ରୂପରେ ବିଭିନ୍ନ ସମୟରେ ଆଲୋଚନା କରିସାରିଛେ। ଏଇ ଯେଉଁଗୁଡ଼ା ମୁଁ କହୁନି ତୁମକୁ, ଏଇଟା ହେଉଛି ପ୍ରସଙ୍ଗ। ସରଳାର୍ଥ ବା ଦୀର୍ଘ ପ୍ରଶ୍ନ ଉତ୍ତର ଲେଖିଲା ବେଳେ ଯେଥର ମୁଁ ଏ ପ୍ରସଙ୍ଗ କହିଲିଣି, ଅଭ୍ୟାସ କରିଦେବ, ଲେଖିବ। ପ୍ରସଙ୍ଗ ନ ଲେଖିଲେ ତୁମକୁ ସରଳାର୍ଥରେ ଓ ଦୀର୍ଘ ପ୍ରଶ୍ନ ଉତ୍ତରରେ ନମ୍ବର ମିଳିବନି। ଆଚ୍ଛା, ଚତୁର୍ଥ ପଦରେ ଯେମିତି ଭାବ ଥିଲା, ଏଇ ଦଶମ ପଦରେ ଠିକ୍ ସେମିତି ଭାବ ଅଛି। ଦେଖ, ଏଥିରେ ର ବାରମ୍ବାର ଆସିଛି, ଯେମିତି ମଧୁର, ସ୍ୱର, ପରି, ତୋଷର, ମାନସର, କରିବ, ବିହାର, ରାଜଲକ୍ଷ୍ମୀ, ହୃଦହାର, ସୀତା କରି, ପରିହାର, ସଂସାର, ପର ସଂସାର। ଏ ପ୍ରତିଟି ଶବ୍ଦରେ ଆମେ ବର୍ଣ୍ଣ ର କୁ ଉଚ୍ଚାରଣ କଲେ। ତ ମୁଁ ସେଇଦିନ କହିଥିଲି, କ'ଣ କହିଥିଲି? କୌଣସି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲେ ଅନୁପ୍ରାସ ଅଳଙ୍କାର ହୁଏ। ମନେ ରଖିବ, ଏଠି ର ବର୍ଣ୍ଣ ବାରମ୍ବାର ଆସିଛି। ପୁଣି ଆଉ କ'ଣ ଆସିଛି? ମୂର୍ଦ୍ଧନ୍ୟ ଆସିଛି। କେମିତି? ଭାସିଲା, ତୋଷିଲା, ଏ ଦୁଇଟା। ଆଉ ସ ତ ଆସିଛି, ଦନ୍ତ ସ, ତାଲବ୍ୟ ସ ଆସିଛି। ଏ ସ ଧ୍ୱନିଟା ଧ୍ୱନି ବାରମ୍ବାର ଆସିଛି। ହଉ, ଏଥିରେ ଆମେ ଦେଖିବା ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ। ଏଥିରେ କ୍ରିୟାପଦ କିଏ? ଭାସିଲା। କର୍ତ୍ତା ଏଠି କିଏ? ନଦୀ, ତମସା। ପିଲେ, ଅମୃତ ଅର୍ଥ କ'ଣ? ତାକୁ ସମାସ କଲ, ନ ମୃତ ଅମୃତ, ନନ୍ୟ ତତ୍ପୁରୁଷ। ଅମୃତ ଅର୍ଥ ହେଲା ଅତ୍ୟାନନ୍ଦ, ଅତି ଆନନ୍ଦ, ଯା ଅଭୁଲା, ଅନୁଭବ୍ୟ କେବଳ। ଭାସିଲା କି ଧାତୁ? ଭାସ ଧାତୁ, ମାନେ କହିଲା। ଭାସିଲା ଦନ୍ତ ହେଲେ କ'ଣ ହବ? ଭାସିଲା ମୂର୍ଦ୍ଧନ୍ୟ ହେଲେ କହିଲା, ଭାସିଲା ଭାସିଗଲା।
ଦନ୍ତେଶ। ଆମେ ଏଇଟା ପଢ଼ିଦେବା। ଏଇଟା କୋଉ ରାଗରେ ଲେଖା ହେଇଛି? ଚୋଖୀ। ଚୋଖୀ ରାଗର ସୂତ୍ର କ'ଣ ଭୁଲିଗଲଣି ଆଉ? 29 29 9 13। ତା ଅର୍ଥ ହେଲା ଚାରି ପାଦରେ ଏକ ପଦ, ପ୍ରଥମ ଦୁଇ ପଦ 29 29 ଅକ୍ଷର, ତୃତୀୟ ପାଦ 9 ଅକ୍ଷର, ଚତୁର୍ଥ ପାଦ 13 ଅକ୍ଷର। 29 29 9 13। ମନେ ରଖ, ଏହା ଚୋଖୀ ରାଗର ଧାର। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା। କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା ଭାଗ୍ୟବତୀ ମୋତେ ସଂସାରେ। ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ସୀତା ନିମନ୍ତ୍ରିତା କାହା ଦ୍ୱାରା? ତମସା ଦ୍ୱାରା। କାରଣ ଆମେ ପୂର୍ବରୁ ଆଲୋଚନା କରିଛେ ଯେ ତମସା ଜଗିଛି, ତମସା ରହିଛି ଅନାଇ କୋଳ କରି ଥରେ ତୋଷ ପାଇବା ପାଇଁ। ତେଣୁ ତମସା ଜଗିଥିଲା, ସୀତା ନିମନ୍ତ୍ରିତା। ଯିଏ ନିମନ୍ତ୍ରିତ ବା ନିମନ୍ତ୍ରିତା ସେ ଅତିଥି। ଅତିଥି ଦେବୋ ଭବ। ତେଣୁ ଆମେ ଯାହାକୁ ଘରକୁ ଡାକିବା ତାକୁ ଶ୍ରଦ୍ଧାରେ ଡାକିବା, ଖୁସି ମନେ ଡାକିବା। ଅସନ୍ତୋଷ ଭାବ ପ୍ରକାଶ କଲେ ଆମ ଦତ୍ତ ଦାନର ମୂଲ୍ୟ କିଛି ନଥାଏ। ତେଣୁ ସେ ଅମୃତ ମଧୁର ସ୍ୱରରେ ନଦୀର ଯେଉଁ କଳକଳ ନାଦ, ତାକୁ କବି ଅମୃତ ମଧୁର ସ୍ୱର କହିଛନ୍ତି। ଏଠି ନଦୀ କଳକଳ ନାଦରେ ବହିଯାଉନି, ସେ କଳକଳ ନାଦରେ କହୁଛି ସୀତାଙ୍କୁ। ଆଉ କେମିତି କହୁଛି ନା ଅନ୍ତରର ସହିତ କହୁଛି, ହୃଦୟର ସହ କହୁଛି, ମନର ବେଦନା କହୁଛି, ହସିକିରି କହୁଛି, ସବୁ କଥା କହୁଛି। କେମିତି ନା ପରିତୋଷରେ, ପରି ଉପସର୍ଗ ତୋଷ ଧାତୁ। କ'ଣ କହିଲା? ମା ଗୋ, ଆମେ ଏମିତି କହୁନେ ଲୋ ରେ, ହେଇ ହେ ହରିଆ, ହେଇ ଆରେ ମାଧବ, ଆରେ ମା ଗୋ, ଲୋ ବୋଲୋ, ଏସବୁ ହେଉଛି ସମ୍ବୋଧନ ଚିହ୍ନ। ଅତି ଶ୍ରଦ୍ଧାରେ ମା ତା ପିଲାକୁ, ଝିଅ ପିଲା ହେଇଥିଲେ ମା ଗୋ, ପୁଅ ହେଇଥିଲେ ଧନରେ, ବାପାରେ, ସେତେବେଳେ ମା ଗୋ। ସୀତାଙ୍କୁ ସେ ନିଜ ଝିଅ ଭଳି ଡାକିଛି, ମା ଗୋ ମାନେ ମା ଲୋ, ଲୋ ସୀତେ ଇତ୍ୟାଦି। ମୋ ମାନସରେ ଆଶା ନଥିଲା, ମୋ ମନରେ ଭରସା ନଥିଲା ଯେ ତୁ ଆସିବୁ। ତୁ କେମିତି ଆସିବୁ? ତୋ ପାଇଁ ସବୁ କଟକଣା ଅଛି ପରା, କାରଣ ତୁ ରାଜକନ୍ୟା, ରାଜବଧୂ, ଆଉ ତୋତେ ଈଶ୍ୱରଙ୍କ ଅନୁକମ୍ପାରୁ ପୂର୍ବ ପୁଣ୍ୟ ଫଳରୁ ରାଜଭୋଗ ମିଳିଛି। ରାଜଭୋଗ ଛାଡ଼ି କୋଉ ଲଳନା କ'ଣ ଆସିପାରେ? ଏ ଆଶା ମୁଁ କେମିତି କରିବି ଭାବୁଥିଲି। ସୀତା ଆସନ୍ତା କି ଭଲ ହୁଅନ୍ତା। ଯାହା ହଉ, ଈଶ୍ୱର ମୋ ଇଚ୍ଛା ପୂରଣ କଲେ। ତେଣୁ ମୋ ମନରେ ଆଶା ନଥିଲା। କ'ଣ ଆଶା ନଥିଲା ନା କରିବ ଅଙ୍କେ ବିହାର। ଅଙ୍କ ମାନେ କୋଳ କହିଥିଲି ସେଦିନ। ଅଙ୍କ ବୋଇଲେ କୋଳ, ଅଙ୍କ ବୋଇଲେ ଗଣିତ, ଅଙ୍କ ଅର୍ଥ ନାଟକର ଦୃଶ୍ୟ, ପୁରୀ ରାଜାଙ୍କ ଗଣନା ସମୟ। ତେଣୁ ଏଠି ଅଙ୍କ ବୋଇଲେ କୋଳ। ସୀତା ଆସିବ, ମୋ ଅଙ୍କେ, ମୋ କୋଳରେ ବିହାର କରିବ। ବିହାର ମାନେ ଭ୍ରମଣ ହେଲା। କରିବ ଅଙ୍କେ ବିହାର, ଏଠି ବି ଉପସର୍ଗ, ହୃଧାତୁ। ସୀତା କିଏ? ରାଜଲକ୍ଷ୍ମୀ ହୃଦହାର। ରାଜଲକ୍ଷ୍ମୀ ଘରକୁ ଝିଅଟି ଆସିଲେ ଆମେ କହୁ ଲକ୍ଷ୍ମୀ ଆସିଗଲେ। ଲକ୍ଷ୍ମୀ, ସରସ୍ୱତୀ ଓ ଦୁର୍ଗା ରୂପରେ ଝିଅମାନଙ୍କୁ ବର୍ଣ୍ଣନା କରାଯାଇଛି। ଆଉ ଜାନକୀ ତ ସାକ୍ଷାତ ଲକ୍ଷ୍ମୀ, ତେଣୁ ଏଠି ସେ ରାଜଲକ୍ଷ୍ମୀ। ଘରକୁ, ରାଜନଗରକୁ ସେ ଆସିଥିଲେ ଲକ୍ଷ୍ମୀ ରୂପରେ, ରାଜଲକ୍ଷ୍ମୀ। ଆଉ ରାଜଲକ୍ଷ୍ମୀ ହୃଦହାର, ଆମେ ଯେଉଁ ହାରଟି ପିନ୍ଧୁ ବେକରେ, ତା ଲମ୍ବି ଆସେ ହୃଦୟ ପର୍ଯ୍ୟନ୍ତ। ତେଣୁ ସମ୍ପୂର୍ଣ୍ଣ ଶରୀରକୁ ସେ ସୁସଜ୍ଜିତ କରେ। ସୀତା ଅଯୋଧ୍ୟା ରାଜଭବନର ହାର ସଦୃଶ ଥିଲେ। ତେଣୁ ସେ ରାଜ୍ୟର ସେ ଥିଲେ ଅତ୍ୟନ୍ତ ଅଦ୍ଭୁତ ରୂପା, ଲୋଭନୀୟା, ଦର୍ଶନୀୟା, ମଧୁର ଭାଷିଣୀ। ସମସ୍ତଙ୍କର ଦୃଷ୍ଟି ତାଙ୍କ ଉପରେ ଥିଲା, ଯେ କି ସେ ପ୍ରତ୍ୟକ୍ଷ ଲକ୍ଷ୍ମୀ। ତେଣୁ କବି ତାଙ୍କୁ କହିଲେ, ସୀତା ହେଉଛନ୍ତି ରାଜଲକ୍ଷ୍ମୀ, ଅଯୋଧ୍ୟା ରାଜଲକ୍ଷ୍ମୀର ହୃଦୟର ହାର ଅଟନ୍ତି। ତେଣୁ ଏ ରାଜଲକ୍ଷ୍ମୀ ହୃଦହାର ସୀତା ମୋ ଅଙ୍କରେ ବିହାର କରିବ, ମୋ କୋଳରେ ଆସି ବସିବ, ଖେଳିବ, ବୁଲିବ, ଏ ଆଶା ମୋର ନଥିଲା। କାହିଁକି ନଥିଲା ନା, ସେ ରାଜଲକ୍ଷ୍ମୀ ହୃଦହାର ସୀତା ସେ ଭୋଗ ପିପାସାକୁ ଛାଡ଼ିବ କିପରି? ରାଜକନ୍ୟା, ରାଜବଧୂ, ତାର ସେବିକା ଅନେକ, ଅତ୍ୟନ୍ତ ଲୋଭନୀୟ ବସ୍ତୁ ରାଜଭବନରେ ଥାଏ, ତାକୁ ଉପଭୋଗ କରିବା ତାଙ୍କ ଜୀବନ ଲକ୍ଷ୍ୟ। ତେଣୁ ସେ ଭୋଗ ପିପାସାକୁ ପରିହାର କରି, ପରିତ୍ୟାଗ କରି, ପରିପୋଷକ ହୃଦଧାତୁ ପରିହାର, ସେ ଭୋଗ ପିପାସାକୁ, ଭୋଗ ଲାଳସାକୁ, ଭୋଗ ଇଚ୍ଛାକୁ, ଭୋଗ ଆଶାକୁ ସୀତା ପରିତ୍ୟାଗ କରି, ପରିହାର ମାନେ ପରିତ୍ୟାଗ କରି ସୀତା କ'ଣ ସତରେ ଆସିବ? କାହିଁକି? ଯେ ରାଜଲକ୍ଷ୍ମୀ ହୃଦହାର, ତୁ ଆସିଲୁ, ମୁଁ ଖୁସି। ମୁଁ ଖାଲି ଖୁସି ନୁହଁ, ଦେଖିଲା ଲୋକ ସମସ୍ତେ ଖୁସି, ଏ ଆଶ୍ରମବାସିନୀ ସମସ୍ତ ମହିଳା ଖୁସି, ଏ ପ୍ରକୃତି ଖୁସି, ସମସ୍ତେ ଖୁସି। କାରଣ ତୁ ଆସିଛୁ, ତୋତେ ସମସ୍ତେ ଦର୍ଶନ କରିଛନ୍ତି, ତୋତେ ପ୍ରକୃତି, ସମସ୍ତ କିଶୋରୀ, ସମସ୍ତ ମୁନିକନ୍ୟା ତୋତେ ଦର୍ଶନ କରିଛନ୍ତି। ତେଣୁ ସେମାନେ ବି ଖୁସି, ମୁଁ ଖୁସି। ତୋରି ପାଇଁ ଯେମିତି ଧାନ ପାଇଁ କାନିସେରି ପାଣି ପାଇଲା। ଲୋକେ କ'ଣ କାନିସେରିରେ ପାଣି ଦିଅନ୍ତି? ଧାନରେ ପାଣି ଦିଅନ୍ତି। ଧାନ ଗଛ ମୂଳେ ଯେଉଁ କାନିସେରି ଗଛ ଥାଏ, ସିଏ ପାଣି ପାଇଯାଏ। ତଥାପି ତାର ଫୁଟାଣି ଦେଖୁନା, ସେ ଧାନକୁ କହେ, ମୁଁ ଅଛି ବୋଲି କୃଷି କରୁଥିବା ଏଇ କୃଷିକାରୀ କୃଷକ ପାଣି ଦେଲା। କୁସୁମ ପରସେ ପଟ ନିସ୍ତରେ, କଦଳୀ ପଟୁଆ କିଏ ବେକରେ ପକାଇବ? କିନ୍ତୁ ସେଥିରେ ଫୁଲ ଗୁନ୍ଥା ହେଇଥିବାରୁ ଲୋକେ ସେଇ କଦଳୀ ପଟୁଆକୁ ଠାକୁରଙ୍କ ବେକରେ ପକାଇ ଦିଅନ୍ତି। କୁସୁମ ସ୍ପର୍ଶେ, କୁସୁମ ସ୍ପର୍ଶରେ ଆସିଥିବାରୁ ପଟର ମୁକ୍ତି ହେଇଗଲା, କଦଳୀ ପଟୁଆର ମୁକ୍ତି ହେଇଗଲା। କୁସୁମ ସ୍ପର୍ଶେ ପଟ ନିସ୍ତରେ, ଧାନ ପାଇଁ କାନିସେରି ପାଣି ପାଇଲା। ଅର୍ଥାତ୍ ତୋରି ପାଇଁ ମୋର ସମ୍ମାନ ବଢ଼ିଲା। ମୋତେ କିଏ ପଚାରୁଥିଲା ଯେ ତୁ ଆସିଯିବାରୁ ସମସ୍ତେ ବଢ଼ିଆ ନଈ, ପବିତ୍ରା ନଦୀ, ଯେଉଁଠିକି ସୀତା ଆସୁଛନ୍ତି। ଆଉ ହେଲା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ। ସମସ୍ତେ ତୋ ଯୋଗୁଁ ମୋତେ ଭାଗ୍ୟବତୀ ବୋଲିବେ। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ତୋ ପାଇଁ ମୋତେ ପ୍ରଶଂସା ମିଳିବ, ତୋ ପାଇଁ ମୋତେ ଭାଗ୍ୟବତୀ ବୋଲିବେ। ନହେଲେ ମୁଁ କିଏ, ମୋତେ ପଚାରେ କିଏ? ମୁଁ ଗୋଟେ ଛୋଟିଆ ନଈ ନା ଆଉ। ତୁ କିଏ? ରାଜଲକ୍ଷ୍ମୀ ହୃଦହାର, ତୁ ସମସ୍ତଙ୍କର ନୟନ ପ୍ରତିମା। ତୁ ଆସିଲୁ, ଆଶ୍ରମରେ ରହିଲୁ, ଆଶ୍ରମ ଧନ୍ୟ ହେଲା। ତୁ ଆସିଲୁ, ମୋ ଜଳରେ ସ୍ନାନ କଲୁ, ମୁଁ ଧନ୍ୟ ହେଲି। ତେଣୁ ତୋ ପାଇଁ ମୋତେ ସମସ୍ତେ ଭାଗ୍ୟବତୀ ବୋଲିବେ ଆଉ ପ୍ରଶଂସା ମିଳିବ। ଏସବୁ କଥା ତମସା କେମିତି କହିଲା? ଅମୃତ ମଧୁର ସ୍ୱରରେ, ପରିତୋଷରେ, ମନରେ ଆନନ୍ଦ ଭରି ସୀତାଙ୍କୁ କହିଲା। କାହିଁକି କହିଲା ନା, ସୀତା ନିମନ୍ତ୍ରିତା, ସୀତାଙ୍କୁ ସେ ଡାକିକିରି ଆଣିଛି, ବାଟରେ ଫୁଲ ପକେଇଛି, ସୁଗନ୍ଧ ଛିଞ୍ଚିଛି, ଦୀପ ଲଗେଇଛି, ପ୍ରଭାତ ତାରାକୁ ଏବଂ ଏତେ ଗୁଡ଼ିଏ ପ୍ରକାର ବିଧାନ କରି ସିଏ ସୀତାଙ୍କୁ ଆବାହନ କରିଛି। ତେଣୁ ତାଙ୍କୁ ସନ୍ତୁଷ୍ଟ ନ କଲେ ସେ ରାଗିଯିବେନି? ତାଙ୍କ ମନରେ ଅଭିମାନ ଆସିବନି? ଏଇ ଯେଉଁ ଭାବଧାରା, ସାଂସାରିକ ଭାବଧାରାକୁ କବି ପରିପ୍ରକାଶ କରିଛନ୍ତି କବିତା ମାଧ୍ୟମରେ। ତେଣୁ ସେ କବିଙ୍କୁ ଧନ୍ୟବାଦ, ବହୁ ଧନ୍ୟବାଦ। ପିଲେ, ବୁଝିଲ ତ? ଏଇଠି କିଛି ପ୍ରଶ୍ନ ମନେ ରଖିବ। କେଉଁ ସ୍ୱରରେ ତମସା ସୀତାଙ୍କୁ କହିଥିଲା? ଅମୃତ ମଧୁର ସ୍ୱରରେ। ତମସା କିପରି ଭାସିଲା? ପରିତୋଷରେ। କା ମନରେ ଆଶା ନଥିଲା? ତମସା ମନରେ। କି ଆଶା ନଥିଲା? ଯେ ସୀତା ଆସି ତା ଅଙ୍କରେ ବିହାର କରିବେ। ସୀତା କ'ଣ ପରିହାର କରିଛନ୍ତି ନା ଭୋଗ ପିପାସାକୁ। ସୀତା କେଉଁଠି ବିହାର କଲେ? ତମସା ଅଙ୍କରେ। ରାଜଲକ୍ଷ୍ମୀ ହୃଦହାର କାହାକୁ କୁହାଯାଇଛି? ସୀତାଙ୍କୁ। ସୀତା କ'ଣ ପରିତ୍ୟାଗ କଲେ? ଭୋଗ ପିପାସା। କାହାକୁ ସଂସାରରେ ଭାଗ୍ୟବତୀ ବୋଲିବେ? ତମସାକୁ। କାହାକୁ ପ୍ରଶଂସା ମିଳିବ? ତମସାକୁ। ତମସାକୁ ପ୍ରଶଂସା କାହା ପାଇଁ ମିଳିବ? ସୀତାଙ୍କ ପାଇଁ। ପିଲେ, ଆମେ ଏ ପଦଟି ଆଲୋଚନା କଲେ। ତମମାନେ ପଢ଼ିବ, ଶୁଣିବ, ମନେ ରଖିବ ଆଉ କିଛି ମତାମତ ଦେବ, ତାକୁ କୁହନ୍ତି କମେଣ୍ଟ। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ମୁଁ ରହିଲି, ତୁମର ମଙ୍ଗଳ ହେଉ, କଲ୍ୟାଣ।